ଲିଭିବନି ଅମର ଜ୍ୟୋତି, ସ୍ପଷ୍ଟ କଲେ କେନ୍ଦ୍ର। ଦିଲ୍ଲୀରେ ଇଣ୍ଡିଆ ଗେଟ୍ 50 ବର୍ଷ ଧରି ପ୍ରଜ୍ୱଳିତ ଥିବା ଅମର ଯବାନ ଜ୍ୟୋତିର ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଜ୍ୟୋତିରେ ବିଲୟ କରାଯିବ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଭାରତୀୟ ଯବାନଙ୍କ ସମୃଦ୍ଧିରେ ଅମର ଯବାନ ଜ୍ୟୋତି ସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜାନୁଆରୀ 1972ରେ ଏହାର ଉଦ୍ଘାଟନ କରିଥିଲେ। ଶହୀଦ ଯବାନମାନଙ୍କ ସମୃଦ୍ଧିରେ 50 ବର୍ଷ ଧରି ଅହରହ ଜଳୁଥିବା ମଶାଲ ଏବେ ଜାତୀୟ ଯୁଦ୍ଧ ସ୍ମାରକୀରେ ପରିବର୍ତ୍ତିତ ହୋଇଯିବ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଏହାର ଉଦ୍ଘାଟନ କରିଥିଲେ। ସ୍ୱାଧୀନ ଭାରତରେ ବିଭିନ୍ନ ଯୁଦ୍ଧ ଓ ସଂଘର୍ଷରେ ଶହୀଦ ହୋଇଥିବା 26,000ରୁ ଅଧିକ ଯବାନମାନଙ୍କ ନାମ ଏହି ସ୍ମାରକୀରେ ଉଲ୍ଲେଖ ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।